Hello dear students, welcome to Dear Ramesh sir YouTube channel. ଆଜିର ଏହି କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ଗଣିତ ପ୍ରଶ୍ନ ଉପରେ ଆଲୋଚନା କରିବା, ଯାହାକି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଟେ। ଅତଏବ 2021 ମସିହାରେ ଏହି ପ୍ରଶ୍ନ ସବୁ ଆସିଥିଲା। ୟା ପୂର୍ବରୁ ଆମେ ଓଡ଼ିଆ ବିଭାଗ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଥିବ, ଯାଇକି ଦେଖିପାରିବେ, ଅଥବା ଆମର I ବଟନରେ ଆସୁଥିବ, ଦେଖନ୍ତୁ ଭିଡ଼ିଓ। ଆମର ପାର୍ଟ 1 ଭିଡ଼ିଓ ହେଉଛି ସେଇଟା। ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଓଡ଼ିଆ ବିଭାଗର ପ୍ରଶ୍ନ 20ଟି ଆମେ ଆଲୋଚନା କରିସାରିଛେ। ତ ଚାଲନ୍ତୁ ଆଜିର ଏହି କ୍ଲାସ୍ଟିକୁ ଆରମ୍ଭ କରିବା ଏବଂ ଆଜିର ଏହି କ୍ଲାସ୍ରେ ଆମେ ଗଣିତର 20ଟି ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର 2021 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆସିଥିଲା। ଠିକ୍ ଅଛି, ତ ଆମର ବୃତ୍ତି ପରୀକ୍ଷାରେ 100 ମାର୍କ ପରୀକ୍ଷା ଆସିବ, ସମସ୍ତେ ଜାଣିସାରିଛନ୍ତି। ତ ଆଜିର ଏହି କ୍ଲାସ୍ଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ବୃତ୍ତି ପରୀକ୍ଷା ହେଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେଉ, ନବୋଦୟ ବିଦ୍ୟାଳୟ ପରୀକ୍ଷା ହେଉ, ସବୁ ପରୀକ୍ଷା ପାଇଁ ଆମର କ୍ଲାସ୍ ଯେଉଁ ହେବ ତାର ନୋଟିଫିକେସନ୍ ପାଇପାରିବେ ଏବଂ କ୍ଲାସ୍ ଜଏନ୍ କରିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନଟି, କ୍ୱେଶ୍ଚନ୍ ନମ୍ବର 21। ପ୍ରଶ୍ନଟି ଅଛି, 45, 60 ଏବଂ 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ତାହେଲେ ଆମକୁ ଏଠାରେ ଦୁଇଟା ଜିନିଷ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବା, କାହାର? 45, 60 ଏବଂ 75ର। ତାପରେ ଆମେ ଗସାଗୁ ନିର୍ଣ୍ଣୟ କରିବା ଏବଂ ଯୋଗଫଳ କରିଦେବା। ତ ଚାଲନ୍ତୁ ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା, ଗସାଗୁ। ଓକେ, ଗସାଗୁ କେତେ ହେବ? 45, 60 ଆଉ 75। ତ ସହଜରେ କହିବାକୁ ଗଲେ ୟାର ଗସାଗୁ ଆମର 15 ହେବ। ତ 5ରେ ନେବା ପ୍ରଥମେ। 5 ନୂଆ 45, 5 1 5, 5 ଦୁଣା 10, 5 1 5, 5 ପଞ୍ଚା 25। ପୁଣି ଆମର କେତେରେ ଯିବ? 3ରେ। 3 ତିରି 9, 3 ଚଉ 12, 3 ପଞ୍ଚା 15, ଆଉ ଯିବନି। ଅତଏବ ଗସାଗୁ ଇକ୍ୱାଲ୍ ଟୁ ଏ ଲେଫ୍ଟ ସାଇଡ଼୍ର ଗସାଗୁ ହୋଇଥାଏ। 5 ଗୁଣନ 3 କହିଲେ କେତେ ଆମର? 15। 15 ହେଇଗଲା ଆମର ଗସାଗୁ। ଓକେ, ଏବେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ପାଇଁ ଆମେ କ'ଣ କରିଥାଉ? ସବୁ ସଂଖ୍ୟାକୁ ଗୁଣନ କରିଥାଉ। ତ ଆମର ହେଇବ 5 ତିରି 15, 15 ତିରି କେତେ? 45। ନହେଲେ ଆଉ ସର୍ଟକଟ୍ରେ ଯଦି କରିବାକୁ ଚାହୁଁଛ କେମିତି ହେବ ଦେଖ, 5 ଚଉ 20 ଏବଂ 5 ତିରି 15। 15 ଇଣ୍ଟୁ 20 କଲେ କେତେ ହେଉଛି ଆମର? 15 ଇଣ୍ଟୁ 20 300। 300 ସହ 3କୁ ଗୁଣନ କରିଦେଲେ ହେଇଯିବ ଆମର 900। ନହେଲେ ଆମେ ଏମିତି ବି ଗୁଣନ କରିପାରିବା, 5 ତିରି 15, 15 ତିରି 45। ତାପରେ ଆମେ ଯିବା 45 ଚଉ 180। କ'ଣ ପାଇଁ? 45 ଦୁଣେ ଆମର 90 ହେଇଥାଏ। ଯେ 4 ଥର ହେଇଗଲେ କେତେ ହେବ? 180। ଆଉ 18 ପଞ୍ଚା 90, 180 ପଞ୍ଚା ଆମର 900। ବୁଝିଲା? ଯେମିତି ହେବ ନିଜେ ସମାଧାନ କରିବ। 900 ହେଇଗଲା ଆମର ଲସାଗୁ, 15 ହେଇଗଲା ଗସାଗୁ, ଦୁଇଟାକୁ ମିଶାଇ ଦେଲେ କେତେ ହେବ? 915। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ତ ନିଜେ ନିଜେ ସମସ୍ତେ ସମାଧାନ କରି ଉତ୍ତର ଦେବାକୁ ଚେଷ୍ଟା କରିବ, ତାପରେ ଦେଖିବ ରାଇଟ୍ ଆନ୍ସର୍ କେଉଁଟା ଆସୁଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 22କୁ। ଏମିତିଆ ପ୍ରଶ୍ନ ସବୁ ଆସିଛି ଆମର 2021 ମସିହାରେ। ତ 2022 ମସିହା ପ୍ରଶ୍ନ ପାଇଁ ମଧ୍ୟ, ପରୀକ୍ଷା ପାଇଁ ମଧ୍ୟ ଏମିତିଆ ପ୍ରଶ୍ନ ଆସିବ। ତ ଆମେ ସବୁ ପ୍ରକାର ପ୍ରଶ୍ନ କ'ଣ କରିବା? ଆଲୋଚନା କରିବା। 22 ନମ୍ବର ପ୍ରଶ୍ନ, ଗୋଟିଏ ଆୟତଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜ ଦ୍ୱୟ କୋଣର ପରିମାଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ ଅଟନ୍ତି? ପ୍ରଥମେ ଆମେ କ'ଣ କରିବା? ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ପ୍ରଶ୍ନଟିକୁ ବୁଝିକି ହିଁ ସମାଧାନ କରିବେ। ଓକେ, ଗୋଟେ ଆୟତଚିତ୍ର ଅଙ୍କନ କଲେ ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁ, ତାହେଲେ ଏଇଟା ଓ ଏଇଟା ଆମର ବିପରୀତ ଶୀର୍ଷବିନ୍ଦୁ, ୟାକୁ ଆମେ କ'ଣ କରିଦେବା? ଯୋଡ଼ିଦେବା। ୟା କର୍ଣ୍ଣ ହେଇଗଲା ଏଟା। ତ ଏବେ ଯେଉଁ ଏପଟେ ଗୋଟେ ତ୍ରିଭୁଜ ଆସିଲା, ଏ ଗୋଟେ ଏଇ ସାଇଡ଼ରେ ଗୋଟେ ତ୍ରିଭୁଜ ଆସିଲା, ଏହି ତ୍ରିଭୁଜ ଦ୍ୱୟ କୋଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ? କୋଣ ଅନୁଯାୟୀ କ'ଣ ହେବ? ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ସମକୋଣୀ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? କ'ଣ ହେବ ଏଟା? ଭେରି ଗୁଡ୍, ସମକୋଣୀ ତ୍ରିଭୁଜ ହେବ, କାରଣ ଏଥିରେ ଗୋଟେ ସମକୋଣ ଅଛି, ଏଥିରେ ଗୋଟେ ଆମର ସମକୋଣ ଅଛି। ଆମେ ଜାଣିଛେ ତ୍ରିଭୁଜକୁ କୋଣ ଅନୁସାରେ ତିନି ପ୍ରକାର କରିଥାଉ, ତିନି ଭାଗ। ଗୋଟେ ହେଇଗଲା ଆମର ସୂକ୍ଷ୍ମକୋଣୀ, ଆଉ ଗୋଟେ ହେଇଗଲା ସମକୋଣୀ, ଆଉ ଗୋଟେ ହେଇଗଲା ସ୍ଥୂଳକୋଣୀ। ଏଇଟା ଆମର କୋଣ ଅନୁଯାୟୀ। ଠିକ୍ ସେମିତି ବାହୁ ଅନୁଯାୟୀ ମଧ୍ୟ ଆମର ତିନି ପ୍ରକାର ଆମେ ଜାଣିଛେ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ତ ଏମିତିଆ କ୍ଲାସ୍ କରିବା, ଆମ କ୍ଲାସ୍ ଯୋଡ଼ି ହେଇକି ରହିଥାନ୍ତୁ। ତ 22 ନମ୍ବରର ଠିକ୍ ଉତ୍ତରଟି ହେବ ଅପସନ୍ ସି। ଏବେ ବଢ଼ିବା କ୍ୱେଶ୍ଚନ୍ ନମ୍ବର 23, 23 ନମ୍ବର ପ୍ରଶ୍ନ। କେଉଁ କ୍ଷୁଦ୍ରତର ବା କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? ତ ଏଠାରେ ଆମେ କେମିତି କରିବା, ସହଜ ପ୍ରୋସେସଟା ମୁଁ କହିଦେଉଛି କେମିତି ଆମେ ସମାଧାନ କରିବା। ଏଠାରେ କହିଛି ଆମକୁ 25 ଏବଂ 30 ଦ୍ୱାରା ସେହି ସଂଖ୍ୟାଟି ଭାଗ ହେବ ଯଦି ଆମେ ସେଥିରେ 4 ମିଶାଇବା। ତ ଆମେ 25 ଆଉ 30ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରିଦେବା। 5 ପଞ୍ଚା 25, 530, ଆଉ ଯିବନି। ତ ଲସାଗୁ ହେଇଗଲା ଆମର 530 ପଞ୍ଚା 150।
ତ 150ଟା ସମ୍ପୂର୍ଣ୍ଣ ରୂପେ 25 ଏବଂ 30ରେ ବିଭାଜ୍ୟ ହେଉଛି, କିନ୍ତୁ ଯଦି ଆମେ ସଂଖ୍ୟାରେ 4 ଯୋଗ କଲେ ହେବ, ତାହେଲେ କେଉଁ ସଂଖ୍ୟାରେ 4 ଯୋଗ କଲେ 150 ହେବ? 146, 150, 160, 140। କ'ଣ ହେବ ରାଇଟ୍ ଆନ୍ସର୍ 23 ନମ୍ବର? ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ। ବୁଝିହେଉଛି କ'ଣ ପାଇଁ? ଦେଖ, ଆମର ସଂଖ୍ୟାଟା ହେଉଛି 146। ଏଥିରେ ଯଦି ଆମେ 4 ଯୋଗ କଲେ ଆମର କେତେ ହେଇଗଲା? 150। ଆଉ 150 ସଂଖ୍ୟାଟା ଆମର 25 ଦ୍ୱାରା ମଧ୍ୟ ଯିବ, 30 ଦ୍ୱାରା ମଧ୍ୟ ଯିବ। ତ ଏଠାରେ କ'ଣ କରିବା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା ଆଉ 4କୁ ବିଯୋଗ କରିଦେବା। ବୁଝିଲା ନା ନାହିଁ? ଯଦି ବୁଝିହେଉନି କମେଣ୍ଟ କରିବ, ଯଦି ବୁଝିପାରୁଛ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବ। 24 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ, ଯାହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ? ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଲେଖିଦେବା ଏବଂ ସେହି ସଂଖ୍ୟାମାନଙ୍କୁ ମିଶାଇଲେ ଆମର କ'ଣ ହେବ? ଗୁଣନୀୟକମାନଙ୍କର 2 ଗୁଣ ହେବ। ସମସ୍ତେ ଜାଣିଛେ ପରିପୂର୍ଣ୍ଣ ସଂଖ୍ୟା। ଉଦାହରଣ ସ୍ୱରୂପ ଗୋଟିଏ ହେଉଛି ଆମର 12। 12କୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ। କେମିତି? 12ର ଗୁଣନୀୟକ କେତେ କେତେ ଦେଖ, 1, 2, 3, 4, 6, 12, ଏସବୁ ହେଲା 12ର ଗୁଣନୀୟକ। ଏବେ ଯଦି ଆମେ ମିଶାଇବା ଏ ସଂଖ୍ୟାମାନଙ୍କୁ, 2 1 3, 3 3 6, 6 4 10, 10 6 16, 16 ଆଉ 12 କେତେ ହେଇଗଲା ଆମର? 28। 28 ହେଉଛି ନା ନାହିଁ? 28। ତ 12ର 2 ଗୁଣ ହେଲା କି? ହେଲାନି। ତ 12ଟା ଆମର ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତ କେଉଁଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା? ଚାଲ ଉଦାହରଣ ନେଇଯିବା। 6। 6 ଗୋଟେ ହେଉଛି ଆମର ପରିପୂର୍ଣ୍ଣ ସଂଖ୍ୟା। କେମିତି ହେବ ଦେଖ, 6 ସଂଖ୍ୟାଟା, 6ର ଗୁଣନୀୟକ ଲେଖିବା। ତାହେଲେ କିଏ କିଏ? 6ର ଗୁଣନୀୟକ ହେଲେ 1, 6, 2, 3, ଏତିକି। ତ ଏସବୁ ସଂଖ୍ୟାମାନଙ୍କୁ ମିଶାଇବା, 2 1 3, 3 3 6, 6 6 12। ତାହେଲେ ଆମେ ଯେଉଁ ଗୁଣନୀୟକମାନଙ୍କୁ ମିଶାଇଲେ କେତେ ହେଲା? 12। ତ 6ର 2 ଗୁଣ ହେଲା ନା ନାହିଁ? ହେଲା। ତ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ହେଇଥାଏ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ। ଠିକ୍ ସେମିତି ଏଠାରେ କହିଛି କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ। ନିଜେ ସମାଧାନ କରିପାରିବ। 24ର କିଏ ଗୁଣନୀୟକ ଅଛନ୍ତି ଚାଲ ଦେଖିଦେବା। 24ର 1, 24, 2, 12, 3, ଅଷ୍ଟା 3 ଅଷ୍ଟା 24, 4, 424। ଆଉ ଯିବ କି? ହେବନି। ତ ଆମେ ଏବେ ମିଶାଇଦେବା, 4 3 7, 7 2 9 1 10, ଉପରେ ଆସିଲା 10। ତାପରେ ଆମର 24 ଆଉ 6 30, 12 ଆଉ 8 20, 20 30 50, ସବୁକୁ ମିଶାଇଲେ 60। 2 ଗୁଣ ହେଲା କି? ହେଲାନି। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ବି ହେବ ରାଇଟ୍ ଆନ୍ସର୍, 28। କେମିତି ହେବ ଚାଲ ଦେଖିନେବା, ଟିକେ ସମାଧାନ କରିଦେବା। ଓକେ, ତ 28ର ଗୁଣନୀୟକ କିଏ? 1 ଆଉ 28, 2 ଆଉ 14, 3 ଯିବନି, 4 ଯିବ, 4 ସତା 28। ଓକେ, ଏସବୁକୁ ଆମେ ମିଶାଇବା। ତ ଉପରେ ହେଇଗଲା ଆମର 2 1 3, 4 3 7, 7 7 14, 14 14 28, 28 ଆଉ 28 56, 56। ତାହେଲେ ହେଲା ନା ନାହିଁ? ନିଶ୍ଚିତ ଭାବେ ହେଲା। ବୁଝିପାରିଲ କେମିତି ହେଲା? ତ ପ୍ରଥମେ ସଂଖ୍ୟାର ଗୁଣନୀୟକ ଲେଖିଦେବା, ସବୁକୁ ମିଶାଇବା, ଯଦି 2 ଗୁଣ ହେଲେ ତାର ଠିକ ଉତ୍ତର ହେବ। ତ ଦେଖିବାକୁ ଗଲେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁଛି, ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ନେକ୍ସଟ ବଢ଼ିବା 25 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 25, ପ୍ରଦତ୍ତ ଚିତ୍ରରେ ସର୍ବାଧିକ କେତୋଟି ପ୍ରତିସମ ଅକ୍ଷ ରହିପାରିବ? ଏଠାରେ ଆମେ କେତୋଟି ପ୍ରତିସମ ଅକ୍ଷ ତିଆରି କରିପାରିବା? ଗୋଟେ ଜିନିଷ ମନେ ରଖନ୍ତୁ, ଏହି ଚିତ୍ରଟା ଆମର ମାନେ ଟିକେ ଭୁଲ ଅଛି, ହେଲା। ଆକ୍ଚୁଆଲି ଏଇଟା ପୁରା ସମାନ ଚିତ୍ର ଦେବା କଥା, ଯେମିତିକି ଆମେ ପୁରା ଷ୍ଟାର ସବୁ ସାଇଡ଼କୁ ସମାନ ରହିବା କଥା, ବୁଝୁଛି? ଏମିତିଆ ଗୋଟେ ଚିତ୍ର ଦିଆଯିବା କଥା, କିନ୍ତୁ ଏଇଟା ଆମର ଟିକେ ଭୁଲ ଭାଲ ଦେଇଛି। ତ ଏଥିପାଇଁ 2021 ମସିହାରେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ଗୋଟେ ମାର୍କ ଅଧିକ ମିଳିଥିଲା। କିନ୍ତୁ ୟାର ଯଦି ଆମେ ସମ୍ପୂର୍ଣ୍ଣ ସଠିକ୍ ଥିବ ତାହେଲେ କେତେଟା ପ୍ରତିସମ ଅକ୍ଷ ବାହାରିବ? ଏଥିରେ 5ଟି ପ୍ରତିସମ ଅକ୍ଷ ବାହାରିବ। ବୁଝିହେଲା ନା ନାହିଁ? 25 ନମ୍ବର ଡି ହେବ ରାଇଟ୍ ଆନ୍ସର। କିନ୍ତୁ ଏଠାରେ ଆମର କ'ଣ ଦେଇଛି? ଭୁଲ ଦେଇଛି ଚିତ୍ରଟା, ସେଥିପାଇଁ ଏଥିରେ ଆମକୁ ଗ୍ରେସ୍ ମାର୍କ ମିଳିଛି। ବଢ଼ିବା କ୍ୱେଶ୍ଚନ୍ ନମ୍ବର 26କୁ। 26 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି 72 ମିଟର। ପରିଧି କହିଲେ ଯାହା, ପରିସୀମା କହିଲେ ତାହା। ଗୋଟିଏ ବର୍ଗଚିତ୍ର ବା ବର୍ଗାକାର କ୍ଷେତ୍ରର ପରିଧି 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଏମିତିଆ ପ୍ରଶ୍ନ ଆମେ ଆଲୋଚନା କରିଛେ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ଏବେ ବୃତ୍ତି ପରୀକ୍ଷା ପାଇଁ ମଧ୍ୟ ପଢ଼ୁଛେ। ତ ଏଠାରେ ପ୍ରଶ୍ନଟି କହୁଛି, ଗୋଟିଏ ବର୍ଗାକାର ଚିତ୍ର ଅଛି, ତାର ପରିସୀମା ହେଉଛି 72 ମିଟର। ଆମେ ଜାଣିଛେ ପରିସୀମା ସମାନ 4 ଗୁଣନ ବାହୁ। ସବୁ ବାହୁକୁ ଯଦି ମିଶେଇଲେ 72 ହେଇଥାଏ, ତ କେଉଁ ବାହୁକୁ 4 ଥର ମିଶେଇଲେ 72 ହେବ? ଆମେ ହରଣ 4 କରିଦେବା, 4 ଭାଗ କରିଦେବା ଏଟାକୁ, ଟୋଟାଲ 72କୁ। ତ ଗୋଟିଏରେ ପଡ଼ିବ ଆମର 4 1 4, 4 ଅଷ୍ଟା 32, ଗୋଟେ ଭାଗରେ ପଡ଼ିଲା 18। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ହେଲା କେତେ? 18 ମିଟର। ଆମେ ଜାଣିଛେ କ୍ଷେତ୍ରଫଳ ସମାନ କେତେ ହେବ? 18 ଗୁଣନ 18, ବାହୁ ଗୁଣନ ବାହୁ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତାହେଲେ ଦୁଇଟା ଗୁଣନ କଲେ କେତେ ହେବ? 18 ଗୁଣନ 18 କଲେ କେତେ ହେଇଥାଏ ସମସ୍ତେ ଜାଣିଛନ୍ତି। 20 ଗୁଣନ 20 କଲେ 400 ହୋଇଥାଏ। ତ 400ରୁ ଟିକେ କମ୍ ଯେଉଁଟା ଅଛି 324 ବର୍ଗ ମିଟର, ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝିହେଲା? ଆଗକୁ ଆମେ ପୁରା ଟପିକ୍ ୱାଇଜ୍ କ୍ଲାସ୍ କରିବା, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଯୋଡ଼ି ହେଇଥାଅ। 27 ନମ୍ବର ପ୍ରଶ୍ନ, ଦଶମିକ ସଂଖ୍ୟାର ଯୋଗଫଳ ଆମେ ପଢ଼ିଛେ। 9 ଯୋଗ 9.9 ଯୋଗ 9.09 ଯୋଗ 9.009, ଏସବୁକୁ ଯୋଗ କଲେ କେତେ ହେବ? ଚାଲ ସମସ୍ତେ ଯୋଗ କରିକି ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅ। ଭେରି ଗୁଡ୍। ଯେଉଁମାନେ ଟିକେ ସ୍ପିଡ୍ ଅଛନ୍ତି, ଯେଉଁମାନେ ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଗରୁ କରୁଥିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଇଥିଲେ, ସେମାନେ ଜଲ୍ଦି କରିପାରୁଥିବେ। ତ ଚାଲ ରାଇଟ୍ ଆନ୍ସର୍ କ'ଣ ହେବ କହିଦେଉଛି ଏଠାରେ ମୁଁ। ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ସହଜରେ କହିଦେଉଛି କେମିତି ଦେଖ, ଏଠାରେ 9 ଅଛି, 9 ଆସିଲା, ଏଠି ଆମର 9 ଆସିଲା, ଏଠି ଆମର 9 ଆସିଲା, ତିନିଟା 9 ରହିଲା। ଏଠାରେ ଆମର କେତୋଟି 9 ଅଛି? ଚାରୋଟି 9, 9 ଚଉ 36, 36.999। ଓକେ, ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 28, 28 ନମ୍ବର ପ୍ରଶ୍ନ, ନିମ୍ନରେ ଚାରୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା PQRS ଦତ୍ତ ଅଛି। ପ୍ରତ୍ୟେକ ସଂଖ୍ୟାରେ 9କୁ ଥରେ ବ୍ୟବହାର କରାଯାଇଛି। ଏହାର ଅନ୍ୟ ସଂଖ୍ୟା ଗୁଡ଼ିକ 9 ବ୍ୟତୀତ ଅଜଣା ସଂଖ୍ୟା ଅଟେ। ବୁଝିହେଉଛି? ଆମର ଏଠାରେ ଅଛି PQRS, ଚାରୋଟି ସଂଖ୍ୟା, ଯେଉଁଥିରେ କି ଗୋଟିଏ ଗୋଟିଏ 9 ବ୍ୟବହାର ହେଇଛି ସବୁ ସଂଖ୍ୟାରେ। ବୁଝିହେଲା? ତ ପ୍ରଶ୍ନକୁ ଆଗକୁ ଦେଖିବା। ଏହାର ଅନ୍ୟ ସଂଖ୍ୟା ଗୁଡ଼ିକ 9 ବ୍ୟତୀତ ଅଜଣା ସଂଖ୍ୟା ଅଟେ। ପ୍ରଶ୍ନ ଆମକୁ କ'ଣ କହିଛି ଦେଖନ୍ତୁ, 28 ନମ୍ବର ପ୍ରଶ୍ନ, PQRS ବିଷୟରେ କ'ଣ କୁହାଯାଇପାରେ? PQRS ବିଷୟରେ କ'ଣ ଜାଣିବା? ଚାଲ ଦେଖିନେବା। ପ୍ରଥମେ ପ୍ରଶ୍ନଟିକୁ ମୁଁ ଏଠାରେ ସାଇଡ଼ରେ ଲେଖିଦେଉଛି, ହେଲା। ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ଆମର କ୍ୱେଶ୍ଚନଟା ଆକ୍ଚୁଆଲି ଭୁଲ ଦେଇଥିଲା, ହେଲା। କ୍ୱେଶ୍ଚନରେ ସବୁ କିଛି କ୍ଲିୟର ଇନଫର୍ମେସନ୍ ଦେଇନଥିଲା, ସେଥିପାଇଁ 28 ନମ୍ବର ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ଗୋଟେ ଗ୍ରେସ୍ ମାର୍କ ମିଳିଛି। ଏହି ପ୍ରଶ୍ନ ଆମେ ଆଲୋଚନା କରିବା ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 29କୁ। କ୍ୱେଶ୍ଚନ ନମ୍ବର 29, 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କ ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ଟୋଟାଲ 400 ଜଣ ଅଛନ୍ତି, 8 କ୍ଲାସ୍ ପିଲା ଅଛନ୍ତି, ସେମାନଙ୍କର I test କରାଗଲା। ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀଙ୍କର ସବୁଜ ଚକ୍ଷୁ ଥିଲା ବାହାର କର। ଆମର ଗ୍ରାଫ ଦେଇଛି, ଗ୍ରାଫ ଦେଖିପାରୁଛ ସମସ୍ତେ। ଟୋଟାଲ 400 ଜଣ ପିଲାଙ୍କୁ ଆମେ ନେଇଛେ। ତ ଏଠାରେ ଆମକୁ କହିଛି ଶତକଡ଼ା, ଶତକଡ଼ା କହିଲେ ପରସେଣ୍ଟ। ଏଠି ଆମର 10%, 20%, 30%, 40%। ତାହେଲେ ଯେଉଁମାନେ ଶତକଡ଼ା ପାଠ ପଢ଼ିଛ ଜାଣିପାରିବ। ଏ ସାଇଡ଼କୁ ଚକ୍ଷୁ ରଙ୍ଗ, ଏଟା ହେଉଛି ମାଟିଆ ରଙ୍ଗ 20%। ଦେଖ ମୁଁ ଲେଖିଦେଉଛି, ମାଟିଆ ରଙ୍ଗ 20%। ଆମକୁ ସବୁଜ ପଚାରିଛି, ତ ସବୁଜ ବାହାର କରିବା। ସବୁଜ କେତେ ପରସେଣ୍ଟ ଏଠାରେ? 30%। ତ 400 ଜଣର 30% କେତେ ହେବ? ଅପସନ୍ ଏ ଅଛି 130, ବି ଅଛି 120, ସି ଅଛି 80 ଜଣ, ଡି ଅଛି 30 ଜଣ। କେତେ ହେବ? ଚାଲ ଆନ୍ସର୍ ଜଲ୍ଦି କମେଣ୍ଟ କରିଦିଅ, ମୁଁ ଆନ୍ସର୍ ସାଙ୍ଗେ ସାଙ୍ଗେ କହିଦେଉଛି। 400 ପିଲାଙ୍କର, ଭେରି ଗୁଡ୍, ରାଇଟ୍ ଆନ୍ସର୍ ଆସିଗଲା। କେତେ ପରସେଣ୍ଟ? 30%। ଅତଏବ 400 ଗୁଣନ 30 ବିଭକ୍ତ 100। ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ। 30 ଗୁଣନ 4 ବା 40, ଆମର 4 3 12, 120 ଜଣ ଆମର ସବୁଜ ବର୍ଣ୍ଣ। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? ଓକେ, ନେକ୍ସଟ ଆଉ 10ଟି ପ୍ରଶ୍ନ ଆଲୋଚନା କରିଦେବା ଜଲ୍ଦି। 30 ନମ୍ବର ପ୍ରଶ୍ନ, ଯଦି 36,940 ସଂଖ୍ୟାଟିରେ 6 ତଥା 9 ଅଙ୍କ ଦ୍ୱୟ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ଓ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମର ସଂଖ୍ୟାଟି ଥିଲା 36,940। ଏଠାରେ 6 ଆଉ 9ର ସଂଖ୍ୟା ପରିବର୍ତ୍ତନ କରିବା। ପ୍ରଥମେ ଥିଲା ଏତିକି, ଆମେ 6 ଜାଗାରେ 9 ଲେଖିଦେବା, 9 ଜାଗାରେ 6 ଲେଖିଦେବା। ନୂଆ ସଂଖ୍ୟା ହେଇଗଲା କେତେ? 39640। ଏବେ ଏଇ ଦୁଇ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ କେମିତି ଜାଣିବା? ଯେତେବେଳେ ବି ପାର୍ଥକ୍ୟ କହିବ ବା ଅନ୍ତର କହିବା, ଆମେ ବିଯୋଗ କରିଦେବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। ତ ବଡ଼ ସଂଖ୍ୟା ହେଇଗଲା 39,640 ବିୟୋଗ 36,940, ବିୟୋଗ କରିଦେବା। 0ରୁ 0 ଗଲା 0, 4ରୁ 4 ଗଲା 0। ତାପରେ ଆସୁଛି ଆମର 16ରୁ 9 ଗଲା 7। ତାପରେ ରହିଲା ଆମର ଏଠି କେତେ? 8 ଅଛି, ଜାଣିଛନ୍ତି ସମସ୍ତେ। 8ରୁ 6 ଗଲା 2, 2700 ହେବା କଥା, ଯାହାକି ଏଠାରେ ଅପସନ୍ ଆମର ଦେଇ ନାହିଁ। ଦେଇଛି କି? ଦେଇନି। ତ 30 ନମ୍ବର ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ଯାହାର ସଠିକ ଉତ୍ତରଟି 2700 ହେବା କଥା। ଏଟା ଆମର 2070 ଯେଉଁ ଲେଖିଛି, ଏଠାରେ ଆମର 2700 ହେବା କଥା। ବୁଝିଲା? ବଢ଼ିବା 31 ନମ୍ବର ପ୍ରଶ୍ନକୁ। Question number 31, ସମସ୍ତ ଯୁଗ୍ମ ଅଙ୍କମାନଙ୍କ ଦ୍ୱାରା ଗଠିତ ନିମ୍ନସ୍ଥ କେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଏଠାରେ ଯେତେ ସବୁ ସଂଖ୍ୟା ଅଛି, କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ, ବିଭାଜ୍ୟ ସୂତ୍ର ପଢ଼ିଥିଲେ, ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ, ସେଇ ଅଙ୍କଟି 4 ଦ୍ୱାରା ବିଭାଜ୍ୟ। ତାପରେ ସେଥିପାଇଁ ଆମେ କ'ଣ କରିବା? ସବୁ ଅଙ୍କର ଦୁଇଟା ଅଙ୍କ ବାହାର କରିବା। ତ ଏବେ କୁହ, କେଉଁ ଅଙ୍କଟି ଆମର ବିଭାଜ୍ୟ ହେବ? 86, 06, 24, 62। କେଉଁଟା 4 ଦ୍ୱାରା ଯିବ, 4 ପଣିକିଆରେ ଯିବ? ଭେରି ଗୁଡ୍, 24, 424, ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 32, ଜାନୁଆରୀ ମାସ 1 ତାରିଖ ରବିବାରରେ ପଡ଼ିଲେ ଏହି ମାସର ଶେଷ ତାରିଖ କେଉଁ ବାରରେ ପଡ଼ିବ? ଆମେ ଜାଣିଛେ ଜାନୁଆରୀ ମାସରେ ଟୋଟାଲ କେତେ ଦିନ? 31 ଦିନ। ତ ଏଠାରେ ଆମକୁ କହିଛି 1 ତାରିଖ ଆମର ପଡ଼ିଥିଲା ରବିବାର, ତାହେଲେ ଶେଷ ତାରିଖ କହିଲେ 31 ତାରିଖ କେଉଁ ଦିନ ପଡ଼ିବ, କେମିତି ଜାଣିବା? ଚାଲ ସମସ୍ତେ ହିସାବ କରିକି କମେଣ୍ଟ କରିଦିଅ, ରାଇଟ୍ ଆନ୍ସର କୋଉଟା ଆସିବ? Very good, okay, right answer ହେବ ଅପସନ୍ ସି। କେମିତି ହେବ ଦେଖ, ଗୋଟେ ରବିବାର 1 ପଡ଼ିଲା, ନେକ୍ସଟ ରବିବାର ପଡ଼ିବ 8, 7 7 ଦିନ ବଢ଼ିବ, ନେକ୍ସଟ ରବିବାର ପଡ଼ିବ 15, ନେକ୍ସଟ ରବିବାର ପଡ଼ିବ 22, ଆଉ ଗୋଟେ ରବିବାର ପଡ଼ିବ 29। ତାହେଲେ ରବିବାର ଯଦି 29 ପଡ଼ିଲା, ସୋମବାରକୁ 30, ମଙ୍ଗଳବାରକୁ 31, ତାହେଲେ ମଙ୍ଗଳବାର ଦିନ ଆମର 31 ତାରିଖ ପଡ଼ିବ। ବୁଝିହେଲା କେମିତି ସମାଧାନ କଲେ? ନିଜେ ମଧ୍ୟ କାଉଣ୍ଟ କରିକି ସମାଧାନ କରିପାରିବ। କ୍ୱେଶ୍ଚନ୍ ନମ୍ବର 33, ଚାରୋଟି ସଂଖ୍ୟାର ସମଷ୍ଟି 510 ହେଲା, ମାତ୍ର ପରେ ଜଣାପଡ଼ିଲା ଯେ ଭୁଲ କ୍ରମେ 65 ବଦଳରେ 56 ଲେଖାଯାଇଛି, ତେବେ ସଂଖ୍ୟାମାନଙ୍କର ପ୍ରକୃତ ସମଷ୍ଟି କେତେ ହେବ? ସହଜ ପ୍ରଶ୍ନଟା ଟିକେ ବୁଝିନିଅ। ଆମର ଚାରୋଟି ସଂଖ୍ୟା ଥିଲା ଆଉ ସବୁକୁ ମିଶେଇଲାରୁ ଆମର 510 ହେଇଥିଲା, କିନ୍ତୁ ଜଣାଗଲା ଯେ ଆମେ ଯୋଉଠି 65 ଲେଖିବା କଥା ସେଠାରେ ଆମେ କେତେ ଲେଖିଦେଇଥିଲେ? 56 ଲେଖିଦେଇଥିଲେ। ତାହେଲେ ଏଠାରେ ଗୋଟେ ଜିନିଷ କୁହ, କେତେ ହେବ ଉତ୍ତର? ଉତ୍ତରଟା ବଢ଼ିବ ନା କମିବ? ନିଶ୍ଚିତ ଭାବେ ବଢ଼ିବ, କାରଣ ଆମେ 56ରେ ହିସାବ କରୁଛେ, କିନ୍ତୁ ସେଟା ଆମର କେତେ ହେବା କଥା? 65 ହେବା କଥା। ତାହେଲେ 56ରୁ 65କୁ କେତେ ଡିଫରେନ୍ସ ରହୁଛି? 9, 9 ବଢ଼ିଯିବ, ତ 519 ହେବ ରାଇଟ୍ ଆନ୍ସର, ଅପସନ୍ ସି। ଏହାର ଆଗକୁ ଆମେ କ୍ଲାସ୍ ମଧ୍ୟ କରିବା, ପୁରା କମ୍ପ୍ଲିଟ୍ ମୁଁ ବୁଝେଇଦେବି କେଉଁ ପ୍ରୋସେସ୍ ଭୁଲ ହେଇଛି। ଟୋଟାଲ୍ ଆମେ ଦୁଇ ତିନିଟା ପ୍ରୋସେସ୍ରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 34, ଗୋଟିଏ ବିଦ୍ୟାଳୟରେ 10:30 ଏଏମ୍ରେ କାର୍ଯ୍ୟ ଆରମ୍ଭ ହୁଏ ଏବଂ 4:15ରେ ଶେଷ ହୁଏ। ଏହା ମଧ୍ୟରେ 30 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପଢ଼ା କାର୍ଯ୍ୟ ହୁଏ? ବୁଝି ହେଉଛି? ଏଠାରେ ଆମେ ପ୍ରଶ୍ନ କହିଛି, ଆମର ସ୍କୁଲ ଖୋଲିଲା 10:30ରେ ଆଉ ଛୁଟି ହେଲା 4:15ରେ। ଆରମ୍ଭ ସମୟ, ଶେଷ ସମୟ ମୁଁ କହିଥିଲି। ମୋଟ କେତେ ସମୟ ଲାଗିଲା କହିଲେ ଶେଷ ସମୟରୁ ଆମେ କ'ଣ କରିବା? ଆରମ୍ଭ ସମୟକୁ ବିଯୋଗ କରିଦେବା। ତ ଚାଲ ଆମେ ବିଯୋଗ କରିବା। 4:15ରୁ 10:30 ଯିବ କି? ଯିବନି। ନଗଲେ ଆମେ କ'ଣ କରିବା? 12 ଘଣ୍ଟା ଏଥିରେ ମିଶେଇଦେବା, ୟାକୁ 24 ଘଣ୍ଟାରେ ଲେଖିଦେବା। ତ ୟାକୁ 24 ଘଣ୍ଟାରେ ଲେଖିଲେ କେତେ ହେବ? 16ଟା 15। ବୁଝିହେଉଛି? ତ 16ଟା 15ରୁ ଆମେ କାଟିଦେବା 10:30। 5ରୁ 0 ଗଲା 5, ଏଠି ଅଛି ଆମର 1, 1ରୁ 3 ଯିବ କି? ଯିବନି। ଗୋଟେ ଘଣ୍ଟା ଧାର କଲେ ଗୋଟେ ଘଣ୍ଟାକୁ ଆମର 60 ମିନିଟ୍, 60 ଆଉ 1 ମିଶିକି 70 ମିନିଟ୍ ହେଲା। ବୁଝି ହେଉଛି? 7ରୁ 3 ଗଲା 4, ଏଠି ଅଛି 5, 15ରୁ 10 ଗଲା 5, 5 ଘଣ୍ଟା 45 ମିନିଟ୍ କ'ଣ ଅଛି? ସମୟ ଅଛି, କିନ୍ତୁ 30 ମିନିଟ୍ ସେଥିରେ ଆମର ମଧ୍ୟାହ୍ନ ଭୋଜନ। ଟୋଟାଲ ଟାଇମ୍ ହେଲା 5ଟା 45 ମିନିଟ୍। ସେଥିରେ ଆମେ କ'ଣ କରିଦେବା? 30 ମିନିଟ୍ ଯେଉଁ ଆମର ବିରତି ହେଇଛି, ମଧ୍ୟାହ୍ନ ଭୋଜନ କାଟିଦେଲେ ବାକି ଯେଉଁ ସମୟ ରହିଲା ସେତିକି ସମୟ ଆମର ପାଠ ପଢ଼ା ହେଇଛି। କେତେ ଘଣ୍ଟା? 5 ଘଣ୍ଟା 15 ମିନିଟ୍। ଅପସନ୍ ସି ହେବ right answer. Question number 35, 35 number ପ୍ରଶ୍ନ, 1 କିଲୋମିଟର ଲମ୍ବ ଏକ ରାସ୍ତାରେ 1 ହେକ୍ଟୋମିଟର ବ୍ୟବଧାନରେ ଖୁଣ୍ଟ ପୋତାଯାଇଛି। ରାସ୍ତାର ଆରମ୍ଭ ଶେଷରେ ଗୋଟିଏ ଲେଖାଏଁ ଖୁଣ୍ଟ ଥିଲେ ମୋଟ ଖୁଣ୍ଟ ସଂଖ୍ୟା କେତେ? ବୁଝିପାରୁଛ? ଟୋଟାଲ ଆମର ଲମ୍ବ ଅଛି 1 କିଲୋମିଟର। ଏଠାରେ ଆମେ କ'ଣ କରିବା? 1 ହେକ୍ଟୋମିଟରରେ ଗୋଟିଏ ଖୁଣ୍ଟ ଦେବା। ବୁଝିହେଉଛି? 1 ହେକ୍ଟୋମିଟର କହିଲେ କେତେ ସମସ୍ତେ ଜାଣିଛେ। ମିଟର କହିଲେ ମିଟର, ହେକ୍ଟୋ କହିଲେ ଆମର 10, ନା ଡେସି କହିଲେ 10, ହେକ୍ଟୋ କହିଲେ 100। ତାହେଲେ 1 କିଲୋମିଟରକୁ କେତେଟା ହେକ୍ଟୋମିଟର ହେବ? 10ଟି ହେକ୍ଟୋମିଟର ହେବ, ହେବ ନା ନାହିଁ? ବୁଝିହେଉଛି? 100ରେ ଆମର ଗୋଟିଏ, ତାହେଲେ 10କୁ 1 କିଲୋମିଟର, 10 ହେକ୍ଟୋମିଟର ହେଲା।
ତାହେଲେ ଏଠାରେ ଆମକୁ କହିଛି 1 ହେକ୍ଟୋମିଟରରେ ଗୋଟିଏ ଖୁଣ୍ଟ, ପ୍ରଥମେ ଗୋଟିଏ ଖୁଣ୍ଟ ଅଛି, ପୁଣି 100 ମିଟର ହେଲା, 200 ହେଲା, 300 ହେଲା, 400, 500, 600, 700, 800, 900, ଲାଷ୍ଟକୁ ଗୋଟେ ଖୁଣ୍ଟ ଅଲରେଡ଼ି ଅଛି। ତାହେଲେ ମୋଟ ଖୁଣ୍ଟ ସଂଖ୍ୟା କେତେ? କେତୋଟି ଖୁଣ୍ଟ ଏଠାରେ ବ୍ୟବହାର ହେଇଛି? ନିଶ୍ଚିତ ଭାବେ ସମସ୍ତେ ଜାଣିପାରୁଥିବ। କେତେଟା ହେଲା ଦେଖ, ଆମର ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11। ଅପସନ୍ ସି ହେବ ରାଇଟ୍ ଆନ୍ସର। 10 ହେବନି, କ'ଣ ପାଇଁ? ଆରମ୍ଭରୁ ଗୋଟିଏ ଷ୍ଟାର୍ଟ ଅଛି, ବୁଝିଲା ତ? ସି ହେବ ରାଇଟ୍ ଆନ୍ସର। ଏମିତି ପ୍ରଶ୍ନ ଆଗକୁ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 36, 36ର କେତୋଟି ମୌଳିକ ଗୁଣନୀୟକ ଅଛି? ମୌଳିକ ଗୁଣନୀୟକ କହିଲେ ସମସ୍ତେ ଜାଣିଛେ, ବୁଝୁଛି ନା ନାହିଁ? ମୌଳିକ ଗୁଣନୀୟକ ତ କେତୋଟି ମୌଳିକ ଗୁଣନୀୟକ ଅଛି ଆମେ ବାହାର କରିବା। ଚାଲ, ମୌଳିକ ଗୁଣନୀୟକ କେମିତି ନିର୍ଣ୍ଣୟ କରାଯାଏ? 36, 2ରେ 18, 36, 2 ନୂଆ 18, 3 ତିରି 9, ଆଉ ଯିବ କି? ଆଉ ଯିବନି। ତାହେଲେ ଆମର କେତୋଟି ମୌଳିକ ଗୁଣନୀୟକ ହେଲା? 2 ଆଉ 3, ଦୁଇଟା ମାତ୍ର। ବୁଝିହେଲା ନା ନାଇଁ? 36 ନମ୍ବର ପ୍ରଶ୍ନ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ବି। କ'ଣ ପାଇଁ ଦୁଇଟା ନେଲେ? ଦୁଇ ଦୁଇ ଥର ଅଛି, ମାନେ ଗୋଟେ ଦୁଇ, ଗୋଟେ ସଂଖ୍ୟା ଏଟା, ଆଉ ଗୋଟେ ସଂଖ୍ୟା ଏଟା। 2 ଆଉ 3 ତାର ଗୋଟେ ଗୋଟେ ମୌଳିକ ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 37, ଏଠାରେ 4,96,372 ସଂଖ୍ୟାଟିରେ 4 ଏବଂ 7ର ସ୍ଥାନୀୟ ମାନର ବିୟୋଗ ଫଳ କେତେ? 4ର ସ୍ଥାନୀୟ ମାନ ବାହାର କରିବା, 7ର ସ୍ଥାନୀୟ ମାନ ବାହାର କରିବା, ବିୟୋଗ କରିବା। ସହଜ ପ୍ରଶ୍ନଟା, ସମସ୍ତେ ଉତ୍ତର ଦେଇଦିଅ। 4 ଲକ୍ଷରୁ ଆମେ କେତେ କାଟିଦେବା? 70 କାଟିଦେବା। ତାହେଲେ ଆମର ହେଇଯିବ 3 ତିନୋଟି 9 ଆଉ 30, option D. Okay, right answer ହେବ option D. Question number 38, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରର ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ କ୍ଷୁଦ୍ରତମ କୋଣର ପରିମାଣ ମଧ୍ୟରେ ପାର୍ଥକ୍ୟ କେତେ? ଆମର ସେଟ୍ ସ୍କୋୟାର ଥାଏ, ଗୋଟେ ସେଟ୍ ସ୍କୋୟାର ଦୁଇଟା ବାହୁ ସମାନ ଥାଏ, ଏମିତିଆ ଜାଣିଛେ ସମସ୍ତେ। ଆଉ ଗୋଟେ ସେଟ୍ ସ୍କୋୟାର ଥାଏ ଯେଉଁ ଆମର ଏମିତିଆ ଥାଏ। ତ ଏଠାରେ ଆମକୁ ଏଇ ସେଟ୍ ସ୍କୋୟାର କଥା ପଚାରିଛି। ଏଥିରେ ଯେଉଁ ଆମର ଦୁଇଟା ବାହୁ ସମାନ ନୁହେଁ, ଏଠାରେ ବୃହତ୍ତମ କୋଣ ଆଉ କ୍ଷୁଦ୍ରତମ କୋଣର ପାର୍ଥକ୍ୟ କେତେ? ମନେକର ଏଟା କ୍ଷୁଦ୍ରତମ କୋଣ, ଏଟା ବୃହତ୍ତମ କୋଣ, ଏହି ଦୁଇ କୋଣ ମଧ୍ୟରେ ପାର୍ଥକ୍ୟ କେତେ ଅଛି ବୋଲି ପଚାରିଛି। ଯାହାର ସଠିକ ଉତ୍ତରଟି ହେବ ଆମର ଅପସନ୍ ଡି, 60 ଡିଗ୍ରୀ। ଆମର ଗୋଟିଏ 90 ଡିଗ୍ରୀ ଥାଏ, ଗୋଟିଏ 60 ଡିଗ୍ରୀ ଥାଏ, ଗୋଟିଏ 30 ଡିଗ୍ରୀ ଥାଏ। କିନ୍ତୁ ଏଠାରେ ଆମର ଗୋଟିଏ 90 ଡିଗ୍ରୀ ଥାଏ, ବାକି ଦୁଇଟା 45 45 ଡିଗ୍ରୀ ଥାଏ। ବୁଝିଲା? କ୍ୱେଶ୍ଚନ୍ ନମ୍ବର 39, 195.25ରେ 5ର ସ୍ଥାନୀୟ ମାନ କେତେ? ଦେଖ, 39 ନମ୍ବର ପ୍ରଶ୍ନ। ଏଠାରେ ଦୁଇଟା 5 ଅଛି, ତ କେଉଁ 5ର ଉତ୍ତର ଆମେ ଦେବା? ଏଠି ଗୋଟେ 5 ଅଛି, ଏଠି ଗୋଟେ 5 ଅଛି। 5000 5 1 5 ଦଶାଂଶ 500, ତ ଆମର 5 1 ହେବ, ସି ହେବ ରାଇଟ୍ ଆନ୍ସର। କାରଣ ଏଠାରେ ଆମର ଏକକ ଦେଇଛି। ଆମର ଏଟା ଦଶାଂଶ, ଏଟା ହେଉଛି ଶତାଂଶ। ଯଦି ଶତାଂଶ ଦେଇଥାନ୍ତା, ତାହେଲେ ଆମକୁ ଗ୍ରେସ୍ ମାର୍କ ମିଳିଥାନ୍ତା। ବୁଝିଲା? 39 ନମ୍ବର ପ୍ରଶ୍ନ, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 40, ଯାହାକି ଗଣିତର ଲାଷ୍ଟ କ୍ୱେଶ୍ଚନ୍। ଆମେ ଗଣିତରେ 20ଟି କ୍ୱେଶ୍ଚନ୍ ଆଲୋଚନା କଲେ। ଭିଡ଼ିଓଟି ଭଲ ଲାଗିଥିଲେ, କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବ। ଯିଏ ବୁଝିପାରିବନି, କେଉଁ କ୍ୱେଶ୍ଚନ୍ ବୁଝିପାରୁନ, କମେଣ୍ଟ ମଧ୍ୟ କରିବ। 1331 କାହାର ଗୁଣିତକ ଅଟେ? ଅତଏବ କେଉଁ ସଂଖ୍ୟା ଦ୍ୱାରା ଆମର 1331ଟା ବିଭାଜ୍ୟ ହେବ? ସମସ୍ତେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଦେଖାବା ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟରେ ଆମେ ସାଧାରଣ ବିଜ୍ଞାନ ଆଲୋଚନା କରିବା, ତାପରେ ସାମାଜିକ ବିଜ୍ଞାନ, ତାପରେ ବୌଦ୍ଧିକ ଦକ୍ଷତା। ତ ଯେଉଁ ପିଲାମାନେ ଏ ବର୍ଷ ଓଡ଼ିଶା ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପାଇଁ ଦେବାକୁ ଚାହୁଁଛ, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଟେଣ୍ଡ କରିଦିଅ, ଚ୍ୟାନେଲ ସବସ୍କ୍ରାଇବ୍, ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅ, ଆମର ଟେଲିଗ୍ରାମ ମଧ୍ୟ ଜଏନ୍ ହେଇଯାଅ। ଆଗକୁ ଆମେ ବୃତ୍ତି ପରୀକ୍ଷା ପାଇଁ ଡେଲି କ୍ଲାସ୍ କରିବା। ଧନ୍ୟବାଦ।